ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ସକାଳର ସବୁ କାମ ଧାମ ସରିଗଲାନ, ଇହାଦେ ଟାଇମ୍ ହେଇଗଲାନ 10। ଆଉ ନାସ୍ତା ନୁସ୍ତି ସରିଲାନ। ନାସ୍ତାରେ ସୁଜି ଉପମା ଆଉ ଆଲୁ ତରକାରୀ ହେଇଥିଲା, ଆଲୁ ଝୋଲ କହୁନ୍ ତ। ମୋର୍ ଭାଇକେ ଆଲୁ ଝୋଲ ଆଉ ଉପମା ପସନ୍ଦ ହେ, ସାଧା ଉପମା ସେ ନେଇ ଖାଏ, ତ ହେଥିଲାଗି ଆଲୁ ଝୋଲ ହେଇଥିଲା।
ହାଏ, ଦେଖୁନ୍ ମୋର୍ କଲା ଗଛ।
ଦେଖା, ଭଲସେ ଟିକେ କହିକେ ଦେଖାବୁ ବୋଲେ ସିନା।
ଏଇଟା ମୋର କଲା ଗଛ, ଆଉ ଏଇଟା ମୋର ଅମୃତଭଣ୍ଡା ଗଛ। ଦେଖୁନ୍।
ସବୁ ଇଟା ପରେ ଗଛ୍ ମାନେ ଜଗେଇଛେ, ତ ମସ୍ତ ପୁରା ଗଛ୍ ମାନେ ହେଇଗଲାନ। କଲା ଗଛ୍ ଇନ ଯେନ୍ ବଡ଼ଟା ଗୁଟେ ଥିଲା, ସେଟା ଘିଚି ଦେଲେ ତାର ବାପା, ତ ଫେର୍ ଗୁଟେ ନୂଆଟେ ଜଗେଇଛେ, ଏଇଟା ହେଇଗଲାନ। ଆଉ ଏଇଟା ସାଇଡ୍ ସାଇଡ୍ରେ ବାଇଗଣ ଗଛ୍ ମାନେ ବି ଅଛେ। ଆଉ ଇହାଦେ ବର୍ଷା ହଉଛେ, ଏଇଟା 3 ଦିନ ହେଲାନ ପୁରା ଲଗାତାର ବର୍ଷା। ତ ପାଗଟା ଭଲ୍ ଅଛେ, ଗରମ ନାଇଁ ଲାଗବାର୍, ଥଣ୍ଡା ଥଣ୍ଡା ଲାଗୁଛେ, ବଢ଼ିଆ ଲାଗୁଛେ ମୌସମ। ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ ହୁଏ ତାଲି, ରନ୍ଧାବଢ଼ା କର୍ମି। ତାର ଆଗରୁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେସି। ଆଉ ଚାଲୁନ୍, ଆମାଜନ୍ରୁ ମୁଇଁ କେତେଟା ସାମାନ ମଗେଇଛେ ମୋର୍ ଲାଗି ଆଉ ସମସ୍ତଙ୍କର ଲାଗି କହୁନ୍ ତ। ତ ସେଟା ଆପଣମାନଙ୍କର ସାଙ୍ଗେ ଆଗ ସେୟାର କର୍ମି, ତାପରେ ଫେର୍ ଭିଡ଼ିଓ ଦେଖମା। ଆଉ ଆଜି ଗୁଟେ ବଢ଼ିଆ ରେସିପିଟେ ମୁଇଁ ମାମାର ସ୍ପେଶିଆଲ ରେସିପି ଏଗ୍ ରୋଲ୍, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା, ଷ୍ଟାର୍ଟ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ସାମାନ ଦେଖବାଟା, ମୁଇଁ କାଣା କାଣା ଫେର୍ ମଗେଇଛେଁ ଯେ। ତ ଫେର୍ ଚୁଡ଼ିରୁ ଷ୍ଟାର୍ଟ କର୍ମା। ଏଇଟା ବହୁତ ମୁଇଁ ଖାଲି ଚୁଡ଼ି ମାନେ ମଗଉଛେଁ ବୋଲି ଭାବୁଥିବେ ଆପଣମାନେ। ତ ଦେଖୁନ୍, ଏଇଟା ଦୁଇଟା ଚୁଡ଼ି ମଗେଇଛେଁ। ତ ଏଇଟା କାଣା ହେଲା ନା, ମୁଇଁ ଟିକେ ଛୋଟ ସାଇଜ୍ ମଗେଇଦେଲି, ବୋଲେ ମତେ ଟିକେ ଛୋଟ ହଉଛେ, ମୁଇଁ ରିଟର୍ନ କରିକିରି ଏଇଟା ବଡ଼ ସାଇଜ୍ ଫେର୍ ମଗେଇଦେମି। ତ ଆପଣମାନେ ମୁଇଁ ଯିଏ ବି ନେଇକା ଯେତେବେଲେ ଛୋଟ ସାଇଜ୍ ଆସଲା କି କିଛି ଡିଫରେନ୍ସ କଲର୍ ଆଏଲା କି ଆପଣମାନଙ୍କୁ ପସନ୍ଦ ଆଏଲା, ଆପଣମାନେ ରିଟର୍ନ ଆରାମସେ କରିପାରବେ। ଏନ୍ତା ପ୍ୟାକେଟ୍ରେ ଅଛେ, ଦେଖୁନ୍ ଏଇଟା। ତ ଦେଖଉଛେ ମୁଇଁ, ବଢ଼ିଆ ଲାଗୁଛେ। ବାକି ଚୁଡ଼ିଟା ଭଲ୍ ଲାଗୁଛେ ଯେ କାଁ କରବ, ଟିକେ ଛୋଟ ପଲେଇ ଆଇଛେ, ତ ରିଟର୍ନ କରିକିରି ମୁଇଁ ସେହି ଚୁଡ଼ି ଏକା ଫେର୍ ମଗାମି। ତ ଦେଖୁନ୍ ଏଇଟା, ଏଇଟା ଦୁଇଟା ଚୁଡ଼ି। ଇତାର ଭିତରେ ଭିତରେ ନେଇକା ଏଇଟା ଷ୍ଟୋନ୍ ବସିଛି। ଆଉ ମତେ ବହୁତ ବଢ଼ିଆ ଲାଗଲା ଏଇ ଦୁଇଟା ଚୁଡ଼ି। ଏଇଟା ନେଇକେ ଏନ୍ତା ମଝି ପିନ୍ଧିକିରି, ମୁଇଁ ଏଇଟା ଯେନ୍ତା ମଝି ପିନ୍ଧିଛେ, ମଝି ପିନ୍ଧିକିରି ସାଇଡ଼୍ରେ ଚୁଡ଼ି ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ବା। ତ ଏଇଟା ରହିଲା ଦୁଇଟା ଚୁଡ଼ି। ତାପରେ ଦେଖମା ଶାଢ଼ୀ। ଶାଢ଼ୀ ଗୋଟେ ବି ମୁଇଁ ମଗେଇଛେଁ ଏଇଥର। ଶାଢ଼ୀଟା ନେଇକେ ସେ ଟିକେ ବର୍ଡ଼ର ଥିଲାଟା, ପ୍ଲେନ୍ଟା, କେନ୍ ମାର୍କେଟ ଫାର୍କେଟ ଇଆଡ଼େ ସିଆଡ଼େ ଗଲେ ପିନ୍ଧି ହେବା ବୋଲିକିରି ମୁଇଁ ଶାଢ଼ୀଟା ମଗେଇଛେଁ। ଆଉ ଏଟାର ବ୍ଲାଉଜ ହଉଛେ ଏଇଟା, ପୁରା ପ୍ଲେନ୍ ବ୍ଲାଉଜ ଦେଇଛେ, ଖାଲି ହାତ ଏଇଟା ବର୍ଡ଼ର ଦେଇଛେ। ଇହାଦେ ସବୁଥି ଇ କପଡ଼ା ହିଁ ବ୍ଲାଉଜ ପିସ୍ ମାନେ ଦଉଛେ। ତ ଦେଖୁନ୍, ଏଇଟା ହଉଛେ ଶାଢ଼ୀ, ଶାଢ଼ୀର ଧଡ଼ି, ତାର ଡିଜାଇନଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ପୁରା। ଶାଢ଼ୀଟା ପିନ୍ଧଲା ନାଇଁ ବହୁତ ସୁନ୍ଦର ଲାଗ୍ବା। ମୁଇଁ ପିନ୍ଧିକିରି ଆଉ ନାଇଁ ଦେଖେଇନ ଆପଣମାନଙ୍କୁ, ଇତାର ସ୍କ୍ରିନସଟ୍ଟା ମୁଇଁ ସାଇଡ଼୍ରେ ଲଗେଇଦେମି, ଆପଣମାନେ ଦେଖି ପକାବେ। ଏଇଟା ହଉଛେ ମୁହଁ, ଏନ୍ତା ବର୍ଡ଼ର ଅଛେ, ବହୁତ ବଢ଼ିଆ ଲାଗୁଛେ। ତ ଏତାର ରେଟ୍ ମାନେ ସବୁ ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ଯଦି, ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକିରି ଚେକ୍ କରି ଦେଖୁନ୍, ସବୁ ରେଟ୍ ମାନେ ବି ଜାନି ପକାବେ। ଆଉ ମଗେଇଛେଁ ମୁଇଁ ଛୋଟ ଛୋଟ ଜିନିଷ୍ ମଗେଇଛେଁ କହୁନ୍ ତ, କ୍ଲଚର୍ ମଗେଇଛେଁ, ଯେନ୍ଟାକି ଛଅଟା ଆସିଛେ, ଛଅଟା ମଗେଇଛେଁ, ସବୁ କଲର୍ରେ ଅଛେ। ଯେନ୍ମାନେ କ୍ଲଚର୍ର ସୌକିନ ନାଇଁ କେଁ, ସେମାନେ ମଗେଇ ପାରବେ। ଦେଖୁନ୍ ଏନ୍ତାଟା, ଏନ୍ତା କ୍ଲଚର୍ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛେ ପୁରା, ଆଉ ପୁରା ସାଇନିଂ ହଉଛେ। ପାଖୁ ଦେଖଉଛେ, ଦେଖୁନ୍, ଏଇଟା ପୁରା ସାଇନିଂ ହଉଛେ। ଏଇଟା ଚାରିଟା, ଏଇଟା ଦୁଇଟା, ଛଅଟା ଅଛେ। ସବୁ କଲର୍, ଲାଇଟ୍ କଲର୍ ସବୁ ଅଛେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛେ ପୁରା କ୍ଲଚର୍ ମାନେ। ଆଉ ଗୋଟେ ମଙ୍ଗଳସୂତ୍ର ମଗେଇଛେଁ, ଦେଖଉଛେ ମୁଇଁ, ଯେନ୍ତିକି ଲେଖା ହେଇଛେ ଆମର ଦୁଇ ଜଣଙ୍କର ଫାଷ୍ଟ ଅକ୍ଷର ଅଛି ସେଠି। ତ ମତେ ସେ ମଙ୍ଗଳସୂତ୍ରଟା ବହୁତ ଭଲ ଲାଗଲା, ତ ମୁଇଁ ହେଥିର୍ଲାଗି ମଗେଇଛେଁ। ମଙ୍ଗଳସୂତ୍ର ଏନ୍ତା ଡବା ଥି ଆଇଛେ ଦେଖୁନ୍, ଛୋଟ ମଙ୍ଗଳସୂତ୍ର କହୁନ୍ ତ, ବଡ଼ଟା ନିସେ। ଏଇଟା ଦେଖୁନ୍ ମଙ୍ଗଳସୂତ୍ର, ପୁରା ପାଖୁ ଦେଖେଇ ଦଉଛେ। ଇନ ଆପଣମାନେ ଦେଖିପାରୁଥିବେ, ଏସ୍ ଅଛି, ଗୋଟେ ଚଢ଼େଇଟେ ଅଛେ, ଆଉ ଇନ ଏସ୍ ଲେଖା ହେଇଛି। ତ ଆମର ଦୁଇ ଜଣଙ୍କର ଫାର୍ଷ୍ଟ ଲେଟର ଏସ୍ରେ ଯାଏସି, ମାନେ ମୋର୍ ନାଁ ଅନୁ ନାଁରେ ନୁହେଁ, ସେ ସୁବାସିନୀ ନାଁରେ, ଆଉ ତାଙ୍କର ନାଁ ନାଇଁ ଧରେ ମୁଇଁ, ଆପଣମାନେ ଜାନିଛନ୍, ଚିହ୍ନ ଜାନିଛନ୍। ଏଟା ଡ୍ରେସ୍ରେ କି ଶାଢ଼ୀରେ ଯେନ୍କି ଗଲେ ଆଇଲେ ଆରାମସେ ମସ୍ତ ପିନ୍ଧି ପାରବେ। ଆଉ ସବୁଆଡ଼େ ଏଇଟା ଷ୍ଟୋନ୍ ଲାଗିଛି, ତ ମତେ ବହୁତ ସୁନ୍ଦର ଲାଗଲା। ବହୁତ ବଢ଼ିଆ ବଢ଼ିଆ ଯେନ୍ ସାମାନ ନେଇକେ ଯେନ୍ତା ଦିଶୁଥିସି ସେନ୍ତା ହିଁ ପୁରା ରିସିଭ୍ ହଉଛେ ସାମାନ, ବିଲକୁଲ ବି ଚେଞ୍ଜ ନାଇଁ ହେବାର୍। ଟିକେ ଟିକେ କେତେବେଳେ କେନ୍ତା କେନ୍ ଜିନିଷରେ କଲର୍ ଟିକେ ଡିଫରେନ୍ସ ହେଇପାରେ, କିନ୍ତୁ ସାମାନ ଆଉ ପ୍ରଡ଼କ୍ଟ ପୁରା ପରଫେକ୍ଟ ଆସୁଛି। ଆଉ ଗୋଟେ ମୁଇଁ ଏଇଟା କ୍ରିମ୍ଟେ, ସନସ୍କ୍ରିନ୍ଟେ ମଗେଇଛେନ୍। ଦେଖୁନ୍, ଇଣ୍ଡିଆନ୍ ସନସ୍କ୍ରିନ୍ ଏ, ଅଲ୍ଟ୍ରା ଲାଇଟ୍, ଯେନ୍ଟା କି ହଉଛେ ମାମା ଆର୍ଥର। ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ନେକେ ବଢ଼ିଆ, ପୁରା କେମିକାଲ ଫ୍ରି ଥିସି, ବେଷ୍ଟ ଏ, ଭଲ୍ ଲାଗ୍ସି। ତ ଏଇଟା ବଡ଼ମାନଙ୍କର ଲାଗି, ଆମର୍ ଲାଗି। ଛୁଆମାନଙ୍କରଟା ମୁଇଁ ଆର ଥର ଭିଡ଼ିଓରେ ଦେଖେଇଥିଲି, ଛୁଆମାନଙ୍କର ଲାଗି ଯେନ୍ଟା ମଗେଇଥିଲି, ଏଇଟା ବଡ଼ମାନଙ୍କର ଲାଗି ଏ। ତାର କ୍ରିମ୍ଟା କେନ୍ତା ଅଛି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଯେନ୍ତା କ୍ରିମ୍ ପ୍ୟାକେଟ୍ ଥିସି ହେନ୍ତା ହିଁ ଅଛି। ଦେଖୁନ୍, ଏଇଟା ହଉଛି ମାମା ଆର୍ଥର। ଏତାର ବି ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ, ଆପଣମାନେ ଚେକ୍ କରିନେବେ। ସବୁ ଯେତ୍କି ବି ପ୍ରଡ଼କ୍ଟ ଦେଖଉଛେଁ ନାଇଁ, ସବୁଥିର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ଏଇଟା ମୁଇଁ କମ୍ବୋ ପ୍ୟାକ୍ ଥିଲା, ସାବୁନ ମଗେଇଛେଁ ରୂପ ମନ୍ତ୍ରାର। ଆକ୍ଚୁଆଲି ମୁଇଁ ରୂପ ମନ୍ତ୍ରାର ସାବୁନ ନାଇଁ ଲଗଉଥାଇ, କେବେ ନାଇଁ ୟୁଜ୍ କରୁଥାଇ। ବାକି ଦେଖିଲି ଅନଲାଇନ୍ ଅଛେ, ବଢ଼ିଆ ରେଟ୍ରେ କମ୍ବୋ ପ୍ୟାକ୍ ଚାରିଟାରେ ଅଛେ। ଯେହେତୁ ମୁଇଁ କ୍ରିମ୍ ଲଗଉଛେ, ମତେ କ୍ରିମ୍ଟା ବହୁତ ବଢ଼ିଆ ସୁଟ୍ କରୁଛେ ଆଉ କ୍ରିମ୍ଟା ମତେ ବହୁତ ବଢ଼ିଆ ଲାଗୁଛେ, ତ ଅବଭିୟସଲି ସାବୁନ ବି ଭଲ୍ ଲାଗ୍ବା ଆର୍ ସାବୁନ ବି ବଢ଼ିଆ ବାହାରବା। ତ ମୁଇଁ ହେଥିଲାଗି ଏଇଟା ଚାରିଟା ମଗେଇଛେଁ। ମୁଲତାନୀ ମିଟିର ଏଇଟା ଦେଖୁନ୍। ଆଉ ମୁଲତାନୀ ମିଟିଟା ସମସ୍ତଙ୍କୁ ସୁଟ୍ କରସି, ଆଉ ବେଶୀ କରି ମୁଲତାନୀ ମିଟିଟା ଅଏଲି ସ୍କିନ୍ ମାନଙ୍କୁ ନେଇକେ ବହୁତ ବଢ଼ିଆ କାମ କରସି। ଆଉ ମୋର୍ ହେନ୍ତେ ବି ଅଏଲି ସ୍କିନ୍, ମୁଇଁ କ୍ରିମ୍ ପାଉଡ଼ର ମାଖି ସାରମି, ଘାଏ ଯିବାନ ସାଇଡ଼୍ ସାଇଡ଼୍ ଅଏଲି ଅଏଲି ହେଇ ବସିଥିସି ନ, ତ ଭଲ୍ ଲାଗ୍ସି। ତ ଏଇଟା ଚାରିଟା ସାବୁନ ବି ମଗେଇଛେଁ। ଏଇଟା କମ୍ବୋ ପ୍ୟାକ୍ରେ ଥିଲା, ଇତାର ବି ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ତ ଏତ୍କି ମୁଇଁ ପ୍ରଡ଼କ୍ଟ ମଗେଇଛେଁ, ଛଅଟା ମୋର୍ ପ୍ରଡ଼କ୍ଟ। କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକିରି କହିବେ। ତ ଚାଲୁନ୍ ଫାର୍ଷ୍ଟ ରେସିପିଟା ଦେଖିନେମା, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଚାଲୁନ୍ ଦେଖମା ମାମାର ହାତର ଏଗ୍ ରୋଲ୍ର ରେସିପି। ତ ଏଗ୍ ରୋଲ୍ କରବାର୍ ଲାଗି ଦେଖୁନ୍, ଗାଜର, ପିଆଜ, ସିମଲା ମିର୍ଚା ଆଉ ଟମାଟରକେ ଏଇଟା ଚପ୍ କରିକିରି ଚପରରେ ନେଇଯାଇଛେ। ତାରପରେ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍। ତ ଇହାଦେ କଡ଼େଇ ବସିକିରି ସେଥି ଟିକେ ତେଲ୍ ଦେଇ ଦେଇଛେ। ତେଲଟା ଗରମ ହେଇଗଲା ପରେ ସିମଲା ମିର୍ଚା ଏଇଟା ଆଗ ଟିକେ ଭାଜି ଦଉଛେ। ପୁରା ଭାଜବାର ନାଇଁନ, ତାର୍ ମାନେ କି ଅଧା ଅଧା କହୁନ୍ ତ ଦରକଞ୍ଚା ଟାଇପ୍ର ହେନ୍ତା ଭାଜବାର ଅଛେ ସବୁକେ। ତାପରେ ସିମଲା ମିର୍ଚା ଭାଜି ହେଇଗଲା, ତାପରେ ଏଇଟା ଗାଜରକେ ଭାଜି ଦଉଛେ। ଆଉ ତାପରେ ଫେର୍ ଟିକେ ତେଲ୍ ଦେଇକିରି ତାପରେ ପିଆଜକେ ବି ହେନ୍ତା କରି ଭାଜି ଦେବା। ଆଉ ସବୁକେ ଭାଜି ସାରିକିରି ଗୁଟେ ସାଇଡ଼୍ରେ ଫେର୍ ଅଲଗା ଅଲଗା ସବୁକେ ରଖିଦେଇଛେ। ଆଉ ତାପରେ ଫେର୍ କର୍ମା ସାଧା ରୁଟି ଯେନ୍ତା କରସୁଁ ନାଇଁ କେଁ, ସେନ୍ତା ରୁଟି କର୍ମା। ତ ଦେଖୁନ୍, ଏଇଟା ପିଆଜକେ ଏତ୍କିରି ଏତ୍କିରି ହିଁ କରବାର୍ ଅଛେ, ବେଶୀ ନାଇଁ କରବେ। ଆଉ ମୁଇଁ ନାଇକେ ନନଭେଜ୍ ଆଇଟମ୍ ବେଶୀ ନାଇଁ ବନେ, ଆପଣମାନେ ଜାନିଛନ୍, କାଁ କରିକି ଆମେ ତ ନାଇଁ ଖାଉଁ, ଆଉ ଛୁଆମାନେ ଖାଲି ଖାଏସନ୍। ତ କେତେବେଲେ ଘିନି ଆନଲେ ବି ଚଲି ଯାଏସି, ଆଉ କେତେବେଲେ କେନ୍ତା ବନେଇ ବି ଦେସି। ଆଉ ହେଥିର୍ଲାଗି ମୁଇଁ ଏସବୁ ଆଇଟମ୍ ମାନେ କେଭେ ନାଇଁ ବନେ, ଏଇଟା ଇମାନେ ଖାଏସନ୍, ତ ହେଥିର୍ଲାଗି ମାମା ଏଇଟା ବନଉଛେ। ମୁଇଁ ରୁଟିଟାକେ ବେଲି ଦଉଛେଁ। ଦେଖୁନ୍, ରୁଟି ଦୁଇ ଦୁଇଟାକେ ତେଲ୍ ଦେଇକିରି ସେକିଦେମି ଏକା ସାଙ୍ଗେ। ତେଲ୍ ଦେଇକିରି ରୁଟି ସେକଲେ ଯାଇକିରି ହେସି ଏଥି, ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ତେଲ୍ ଦେଇକିରି ରୁଟିମାନଙ୍କୁ ସବୁ ସେକିଦେମି। ଆଉ ଏଇଟା ମାମା ତାପରେ କରତେଲ୍ ଯିବା, ସେ ଅଣ୍ଡାକେ ଏଇଟା କରିକିରି ତାପରେ ଭାଜିକିରି ଦେଇତେଲ୍ ଯିବା। ଏଇଟା ରାତିରେ ବନା ହେଇଥିଲା, ମୁଇଁ ଇହାଦେ ସକାଳୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ରୁଟିଟା ହେଇଗଲାନ। ତାରପରେ ଇହାଦେ ଅଣ୍ଡାକେ ଭାଜବା। ଅଣ୍ଡାରେ କିଛି ବି ନାଇଁ ଦିଆ ହେଇ, ଖାଲି ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକିନା ସେଟା ସାଧା ଭାଜବା। ଆଉ ତାରପରେ ସବୁ ପରିବା ମାନେ ଦେଇ ଦେଇକିରି ସେଥି କରବା। ତ ମୁଇଁ ମ୍ୟୁଜିକ୍ ଦେଇ ଦେଇଛେଁ, ଆପଣମାନେ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। କେତେ ମୁଇଁ କହେମି, ଆପଣମାନେ ଦେଖିଲେ ବି ଜାନିପାରବେ। ଆଉ ଲାଷ୍ଟରେ ଏଥି ଟିକେ ସେ ଟମାଟରଟା ଚପ୍ କରିକି ରଖିଥିଲା, ତାର ଉପରେ ପକାବା, ଆଉ ଟିକେ ଚାଟ୍ ମସଲା ଆଉ ନୁନ୍ ବି ଦେବା। ତ ଆପଣମାନେ ପୁରା ରେସିପିଟା ଦେଖୁନ୍, ଜାନିପାରବେ। ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ଟେ କରବାଟା ଆପଣମାନେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା।
ଲାଇଟ୍ ଆସି ସାଇଡ଼ରୁ ଦେଖିଲେ। ତ ଦେଖିଲେ ଆପଣମାନେ ସବୁ ସାମାନ ଆଉ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଏଇ ସାଇଡ଼ରୁ ଟିକେ ଲାଇଟ୍ ପଡ଼ସି। ତ ଏଇଟା ସାମାନ ପତ୍ର ସବୁ ଗଦେଇଛୁ, ଇହାଦେ ଦୁଇ ମା ଝି ଫେର୍ ଚଉତିମୁ। ଏଇଟା ଶାଢ଼ୀ ସବୁ ଗଦା ହେଇଛେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି।
ବାଏ।
Bye bye.